ପଞ୍ଚସଖାଙ୍କୁ ସମ୍ମାନ। ପୁରୀ ସତ୍ୟବାଦୀର ବକୁଳ ବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଏହାକୁ ବହୁ ଭାଷାବିତ୍ ସ୍ୱାଗତ କରିଛନ୍ତି। ଏହାକୁ ନେଇ ରହିଛି ଆଜି ଆମର ଷ୍ଟୁଡିଓ ଆଲୋଚନା, ବକୁଳ ବନରେ ବିଶ୍ୱବିଦ୍ୟାଳୟ। ଗତବର୍ଷ ଡିସେମ୍ବର 26 ତାରିଖରେ ପୁରୀରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକ ଏବଂ ସେଇଥିରେ ହିଁ ଘୋଷଣା କରାଯାଇଥିଲା ଭାଷା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ନେଇ। ଯଦିଓ ଏନେଇକି ସରକାରଙ୍କର ପୂର୍ବରୁ ମଧ୍ୟ ଘୋଷଣା ଥିଲା, କିନ୍ତୁ ବିଧିବଦ୍ଧ ଭାବରେ କ୍ୟାବିନେଟ୍ ମୋହର ଲାଗିଥିଲା ଗତବର୍ଷ ଡିସେମ୍ବର ମାସରେ ଏବଂ ଏବେ ତାର ସ୍ଥାନ ସମ୍ପର୍କରେ ଘୋଷଣା କରାଯାଇଛି। ସତ୍ୟବାଦୀର ବକୁଳ ବନ, ଯେଉଁଟାକି ପଞ୍ଚସଖା ମାନଙ୍କର ଥିଲା ପୀଠ ଏବଂ ସେଇଠି ବକୁଳ ବନ ପ୍ରତିଷ୍ଠା କରାଯାଇଥିଲା, ସେଇଠାରେ ହିଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ନେଇକି ଅନେକ ଆଶାବାଦୀ ଅଛନ୍ତି ଏବଂ ଅନେକ ସନ୍ଦେହ ମଧ୍ୟ ରହିଛି, ଅନେକ ପ୍ରଶ୍ନ ମଧ୍ୟ ରହିଛି ଯେ ବିଶ୍ୱବିଦ୍ୟାଳୟ କିଭଳି ଢଙ୍ଗରେ କାର୍ଯ୍ୟ କରିବ, କିଭଳି ହେବା ଉଚିତ ଏବଂ ଏ ବିଶ୍ୱବିଦ୍ୟାଳୟ ବାସ୍ତବରେ ହେବା ଫଳରେ ଓଡ଼ିଆ ଭାଷା ଆଗକୁ ଯାଇପାରିବ କି, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହୋଇପାରିବ କି, ଓଡ଼ିଆ ଭାଷାରେ ଅଧିକ ଗବେଷଣା ହୋଇପାରିବ କି ଏବଂ ଓଡ଼ିଆ ଭାଷାକୁ ନେଇକି ଯେଉଁ ସବୁ ସମସ୍ୟା ଦେଖାଦେଇଛି ତାହା ଦୂରୀଭୂତ ହୋଇପାରିବ କି, ଛାତ୍ରଛାତ୍ରୀମାନେ କେତେ ଦୂର ଆଗ୍ରହ ପ୍ରକାଶ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ସୁବିଧା ରହିବ, ଏ ଅନେକ ପ୍ରଶ୍ନ, ଅନେକ ସନ୍ଦେହ, ଅନେକ ଆଶା, ତାକୁ ନେଇକି ଆଜି ଆମେ କରିବା ଷ୍ଟୁଡିଓ ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ପଦ୍ମଶ୍ରୀ ଭାଷାବିତ୍ ଦେବୀ ପ୍ରସନ୍ନ ପଟ୍ଟନାୟକ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଟ୍ଟନାୟକ। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ, ପ୍ରଥମ ଥର ପାଇଁ ଏଭଳି ଏକ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ପାଇଁ ପ୍ରତିଷ୍ଠା ହେବାକୁ ଯାଉଛି, ତ ୟାର କ'ଣ ଆପଣ ଦେଖୁଛନ୍ତି ଆଗାମୀ ଦିନରେ ଫାଇଦା କିଭଳି ଭାବରେ ଓଡ଼ିଆ ଭାଷା ପାଇଁ ମିଳିପାରିବ ଏଭଳି ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଯୋଗୁଁ? ଶ୍ରୀଯୁକ୍ତ ପଟ୍ଟନାୟକ।
ଓଡ଼ିଶା ସରକାର ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସ୍ଥାନ ନିର୍ଦ୍ଦେଶ କରିବା ଏକ ସ୍ୱାଗତଯୋଗ୍ୟ ବିଷୟ ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ କଥା ହେଉଛି ଯେ ବିଶ୍ୱବିଦ୍ୟାଳୟ ବିଷୟରେ ଯେଉଁ ଦିନଠୁ କଥା ଉଠିଲାଣି, ମାନେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ ବୋଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିର୍ବାଚନ ଇସ୍ତାହାରରେ ମଧ୍ୟ କହିଥିଲେ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଷୟରେ ନାନା ଦିପଦ ଆଗକୁ ଗଲେ ପାଦେ ପଛକୁ, ପାଦେ ଆଗକୁ ଗଲେ ଦିପାଦ ପଛକୁ, ଏଇ ଢଙ୍ଗରେ ଚାଲିଛି। ତେଣୁ ଏ ମଝିରେ ନାନା ପ୍ରକାର କଥା ଉଠିଥିଲା। ପ୍ରଥମ କଥା ଉଠିଥିଲା ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନ କରିକି ସେଟାକୁ ସଂସ୍କୃତି ବିଶ୍ୱବିଦ୍ୟାଳୟ ସାଙ୍ଗରେ ମିଶାଇ ଦିଆଯାଉ। ତାପରେ କଥା ଉଠିଲା ସେଟାକୁ ମୁକ୍ତ ବିଶ୍ୱବିଦ୍ୟାଳୟ ସାଙ୍ଗରେ ମିଶାଇ ଦିଆଯାଉ। ତାପରେ କଥା ଉଠିଲା ଯେ ଏଇଟା ଓଡ଼ିଆ ବିଶ୍ୱବିଦ୍ୟାଳୟ କରି ଓଡ଼ିଆ ଭାଷା ଓ ସାହିତ୍ୟ ବିଶ୍ୱବିଦ୍ୟାଳୟ କରିଦିଆଯାଉ। ତେଣୁ ଏଇ ଯେଉଁ ସବୁ କଥା ଦେଖାଯାଉଛି, ଏଥିରୁ ଦେଖାଯାଉଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଷୟରେ ଆମ ବୁଦ୍ଧିଜୀବୀମାନଙ୍କ ଭିତରେ ସ୍ପଷ୍ଟ ମତ ନାହିଁ, ସ୍ପଷ୍ଟ ଧାରଣା ନାହିଁ।
ଆଜ୍ଞା, କିନ୍ତୁ ଏବେ ତ ସେସବୁ ସଂଶୟ ଦୂର ହୋଇସାରିଛି।
ନାହିଁ, ଏ ସଂଶୟ ଦୂର ହେଇନି। ଏ ଜାଗାଟା ସ୍ଥିର ହେଇଗଲା। ଜାଗାଟା ସ୍ଥିର ହେବା ବହୁତ ବଡ଼ କଥା ଏବଂ ବଡ଼ କାମ। ସେଇଥିପାଇଁ ମୁଁ କହିଲି ଯେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା, କାରଣ ମୁଖ୍ୟମନ୍ତ୍ରୀ ଆରମ୍ଭରୁ ଓଡ଼ିଆ ବିଶ୍ୱବିଦ୍ୟାଳୟ କହିଥିବା ସତ୍ତ୍ୱେ ଯେଉଁମାନେ ୟା ବିରୁଦ୍ଧରେ ନାନା ପ୍ରକାର ଷଡ଼ଯନ୍ତ୍ର କରି 2-3 ବର୍ଷ ଡେରି କରିଦେଲେ, ସେଇଟା ହେଉଛି ଦୁର୍ଭାଗ୍ୟର କଥା। କିନ୍ତୁ ଯାହା ହଉ, ଶେଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବା କଥା ଯେ ସିଏ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ ବୋଲି ରଖିଲେ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାନ ନିର୍ଣ୍ଣୟ କଲେ।
ଆଜ୍ଞା, ସତ୍ୟବାଦୀ ବକୁଳ ବନରେ ପ୍ରତିଷ୍ଠା କରାଯିବ। ଏହି ସ୍ଥାନର ଯେଉଁଭଳି ଭାବରେ ଇତିହାସ ରହିଛି, ତ ଓଡ଼ିଆ ବିଶ୍ୱବିଦ୍ୟାଳୟ ସେଇ ସ୍ଥାନରେ ପ୍ରତିଷ୍ଠା ହେବା ଫଳରେ ତାର କିଛି ଅଧିକ ମହତ୍ଵ ବଢ଼ିବ ଆପଣଙ୍କୁ ଲାଗୁଛି?
ମୋ ମନେ ହେଉଛି ଅଧିକ ମହତ୍ଵ ବଢ଼ିବ। ଏଇଥିପାଇଁ ମୁଁ କହୁଛି ଯେ ତିନୋଟି ଜାଗାରେ ଏ ବିଷୟରେ ବିଚାର ଆଲୋଚନା ଚାଲିଥିଲା। ଗୋଟେ ହେଉଛି ଖୋର୍ଦ୍ଧାରେ 100 ଏକର ଜମି ଦେବ ବୋଲି ସ୍ଥିର ହେଇଥିଲା। ଦ୍ୱିତୀୟ କଥା ହେଉଛି ଯାଜପୁରରେ ହେବ ବୋଲି ସ୍ଥିର ହେଉଥିଲା। ତୃତୀୟ କଥା ହେଉଛି ଶେଷ ବେଳକୁ ବକୁଳ ବନରେ ହେବ ବୋଲି ସ୍ଥିର ହେଲା। ଏଇ ଯେଉଁ ଦୁଇଟା, ଖୋର୍ଦ୍ଧାରେ କ'ଣ ଥିଲା ନଥିଲା ସେ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉନାହିଁ। କିନ୍ତୁ ଯାଜପୁରରେ ତାଙ୍କର ଯାଜପୁରରେ ଗୋଟିଏ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ କରିବା ପାଇଁ ଦାବି ଥିଲା। ସେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ପରିବର୍ତ୍ତେ ଓଡ଼ିଆ ବିଶ୍ୱବିଦ୍ୟାଳୟ ତା ସାଙ୍ଗରେ ଯୋଡ଼ିକି କରିବାର କିଛି ଯଥାର୍ଥତା ନଥିଲା। ଯାହା ହଉ, ସେଠି ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ହେବାର ଯଥେଷ୍ଟ କାରଣ ଅଛି, ସେ ବିଷୟକୁ ଆମେ ଆଲୋଚନାକୁ ଯିବା ନାହିଁ। କିନ୍ତୁ ଏଇ ଯେଉଁ ସିଦ୍ଧାନ୍ତ ନିଆଗଲା, ବକୁଳ ବନ ହେଉଛି ଯେତେବେଳେ ରବୀନ୍ଦ୍ରନାଥ ଠାକୁର ଶାନ୍ତିନିକେତନ କରିଥିଲେ, ତାର ଟିକେ ପୂର୍ବରୁ ବା ସେଇ ସମସାମୟିକ ଭାବରେ ବକୁଳ ବନର ପ୍ରତିଷ୍ଠା ହେଇଥିଲା ଏବଂ ସେମାନେ ତାକୁ ମଣିଷ ତିଆରି କାରଖାନା ବୋଲି ଠିକଣା କରିଥିଲେ। ଏଠି ଗୋପବନ୍ଧୁ ମଧ୍ୟ ସେଇଆ ଭାବିକିରି କରିଥିଲେ। ତାଙ୍କ ଯେଉଁ ପଞ୍ଚସଖା ଯେଉଁମାନେ ତାଙ୍କ ସହିତ ଯୋଗ ଦେଇଥିଲେ, ତାଙ୍କର ଓଡ଼ିଆ ଭାଷାର ବିକାଶ ଦିଗରେ ନିର୍ଦ୍ଦିଷ୍ଟ ମତ ଥିଲା।
ନିଶ୍ଚିତ ରୂପେ।
ତେଣୁ ଏଠି ହେବା ଫଳରେ ସେଇ ପରମ୍ପରା ଭିତ୍ତିରେ ଏଇଟା ତିଆରି ହେବ ବୋଲି ଲୋକେ ବିଶ୍ୱାସ
ସେଇ ପରମ୍ପରା ଯୋଉ ଲକ୍ଷ୍ୟ ଥିଲା, ଯୋଉ ଢାଞ୍ଚାରେ ବକୁଳବନ ପ୍ରତିଷ୍ଠା କରାଯାଇଥିଲା, ଯୋଉ ଉଦ୍ଦେଶ୍ୟ ନେଇକି, ସେଟା ଆଗକୁ ସାଧିତ ହେଇପାରିବ ଯଦି ଏଠି ପ୍ରତିଷ୍ଠା ହେଉଛି ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆସିବି ଆପଣଙ୍କ ପାଖକୁ, ଆପଣଙ୍କର ମତାମତ ଏ ବିଶ୍ୱବିଦ୍ୟାଳୟକୁ ନେଇକି ଆମେ ନିଶ୍ଚିତ ରୂପେ ନେବା। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି, ଯିଏକି ନବୀନ ନିବାସ ନିକଟରେ ଅଛନ୍ତି, କାରଣ ଏ ଘୋଷଣା ହେବା ପରେ ବିଭିନ୍ନ ମହଲରୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି ସରକାରଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଏବଂ ବିଭିନ୍ନ ମହଲରୁ ଆସିଛନ୍ତି ଶୁଭେଚ୍ଛା ଜଣାଇବା ପାଇଁ ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତ ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ ଏ ବିଶ୍ୱବିଦ୍ୟାଳୟ ପାଇଁ ଜାଗା ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କରାଯିବା ପରେ, ସ୍ଥାନ ସମ୍ପର୍କରେ ଘୋଷଣା କରାଯିବା ପରେ ସତ୍ୟବାଦୀ ବକୁଳ ବନରେ ପ୍ରତିଷ୍ଠା କରାଯିବ ବିଶ୍ୱବିଦ୍ୟାଳୟ। ମଳୟ, ଯେଉଁମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ, କ'ଣ ସେମାନେ କହୁଛନ୍ତି, କେତେ ଆଶାବାଦୀ ଭାଷା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ, ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ଓଡ଼ିଆ ଭାଷା ଆଗକୁ ବଢ଼ିବ?
ଏ ଗୌରବ ଆମେ ସମସ୍ତେ ଆଜି ଭାଗ ବାଣ୍ଟିବା ପାଇଁ ପୁରୀ ଜିଲ୍ଲାର।
ଦେଖନ୍ତୁ, ପୁରା ଓଡ଼ିଆଙ୍କ ପାଇଁ ଗର୍ବର କଥା ଏଇଟା ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହବ। କିନ୍ତୁ ସତ୍ୟବାଦୀ ଇନ୍ ସ୍ପେସିଫିକ ଏଇଥିପାଇଁ କୁହାହଉଛି ତାଙ୍କ ପାଇଁ ଗର୍ବର କଥା ଯେ ତାଙ୍କ ମାଟିରେ ବିଶ୍ୱବିଦ୍ୟାଳୟ ହବ। ସାରା ଓଡ଼ିଆ ସେଇ ଜାଗାରେ ପହଞ୍ଚିବେ, ଯେଉଁମାନେ ଓଡ଼ିଆ ଭାଷାଭାଷୀଙ୍କ ପ୍ରେମୀ ଏବଂ ଯେଉଁମାନେ ପଢିବେ ସେଇଠି ପହଞ୍ଚିବେ। ତେଣୁ ସତ୍ୟବାଦୀବାସୀ ପୁରା ଉଠି ଆସିଛନ୍ତି ଏଇ ଜାଗାକୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ। ଏବଂ ଆପଣ ସ୍ପଷ୍ଟ ଚିତ୍ର ହିଁ ବୟାନ କରୁଛି। ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଅଛନ୍ତି ଏଇ ଜାଗାରେ, ବରିଷ୍ଠ ନାଗରିକ ଅଛନ୍ତି, ମହିଳାମାନେ ଅଛନ୍ତି, ସବୁ ବର୍ଗର ଲୋକ ଅଛନ୍ତି, ପାଇକ ଆଖଡ଼ା ଯେଉଁମାନେ ବର୍ଗ ଲୋକମାନେ ଖେଳୁଛନ୍ତି ସେମାନେ ବି ଆସୁଛନ୍ତି। ତେଣୁ ସବୁ ବର୍ଗର ଲୋକମାନେ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ସମସ୍ତେ ଧନ୍ୟବାଦ ଦେବାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଭିନ୍ନ କଥା, କିନ୍ତୁ ଏଭଳି ଏକ ନିଷ୍ପତ୍ତି ସତ୍ୟବାଦୀବାସୀଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ମାନର କଥା ହେଇଛି। ଓଡ଼ିଆ ଭାଷାଭାଷୀଙ୍କ ପାଇଁ, ସମସ୍ତଙ୍କ ପାଇଁ ସ୍ୱପ୍ନର କଥା ଥିଲା, ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ଓଡ଼ିଆ ଭାଷାରେ ବିଶ୍ୱବିଦ୍ୟାଳୟଟି ହେବ। ତେଣୁ ଆମେ ପଚାରି ବୁଝିବା ଯେଉଁମାନେ ଅଛନ୍ତି, ଏ ରିଆକ୍ସନ କ'ଣ ରହିବ ସେମାନଙ୍କର, ଯେଉଁମାନେ ଅଛନ୍ତି ଆମେ ତାଙ୍କୁ ପଚାରି ବୁଝିବା ସ୍ପଷ୍ଟ ଭାବରେ ସେମାନେ ରିଆକ୍ସନ କ'ଣ ରହିବ, କେତେ ଖୁସି ଅଛନ୍ତି, ଦୌଡ଼ି ଆସିଛନ୍ତି ଭୁବନେଶ୍ୱର। କ'ଣ କହିବାକୁ ଚାହିଁବ ଷ୍ଟୁଡେଣ୍ଟ, କ'ଣ କହିବାକୁ ଚାହିଁବ, ଦୌଡ଼ି ଆସିଛ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ପାଇଁ, କ'ଣ ପାଇଁ?
ଆମେ ତ ବହୁତ ବହୁତ ଖୁସି ଅଛୁ।
କ'ଣ ପାଇଁ ଖୁସି ଅଛ?
ମାନ୍ୟବର ମୁଖ୍ୟମନ୍ତ୍ରୀ କାରଣ ଏଠିକି ଆସିଛନ୍ତି ଆମର ନୂଆ ଯୋଉ ବିଶ୍ୱବିଦ୍ୟାଳୟ।
ବିଶ୍ୱବିଦ୍ୟାଳୟ। କ'ଣ କହିବ, କଲେଜ ଛାଡ଼ିକି ଆସିଛ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ପାଇଁ, କେତେ ଖୁସି ଅଛ ଏବଂ କାହିଁକି ଦୌଡ଼ି ଆସିଛ ଭୁବନେଶ୍ୱର?
ଖୁସି ତ ଆମେ ବହୁତ ଅଛୁ। ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ ମାନେ ଯାହା ବି କରିଛନ୍ତି ଭଲ କରିଛନ୍ତି।
ଯାହା ବି କରିଛନ୍ତି ଭଲ କରିଛନ୍ତି। ଏଭଳି ଏକ ନିଷ୍ପତ୍ତି ତାଙ୍କୁ ବହୁତ ଖୁସି ଦେଇଛି। और କି ସିନିୟର ଲୋକ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବାକୁ ଚାହିଁବା। ସିନିୟର ଲୋକମାନେ ଅଛନ୍ତି ଆମ ସାଙ୍ଗରେ, ମୁଁ ସିଧାସଳଖ ସେମାନଙ୍କ ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି, ଯେଉଁମାନେ ସିନିୟର ଲୋକ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ, ଆପଣ କାହିଁକି ଆସିଛନ୍ତି, କେତେ ଖୁସି ଅଛନ୍ତି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ପାଇଁ ଆସିଛନ୍ତି?
ହଁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ।
ଆପଣଙ୍କ ଅଞ୍ଚଳରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା ଗୋଟେ ଗର୍ବର କଥା, ଆପଣ ଧନ୍ୟବାଦ ଦେବାକୁ ଆସୁଛନ୍ତି, କେତେ ଖୁସି ଅଛନ୍ତି ଏବଂ କାହିଁକି ଖୁସି ଅଛନ୍ତି?
ବହୁତ ବହୁତ ଖୁସି, ବହୁତ ବହୁତ ଖୁସି।
କେତେ ଖୁସି ଅଛନ୍ତି ଭାଇ?
ଆଜ୍ଞା, ବହୁତ ଖୁସି ଅଛି ଆଜ୍ଞା।
ଦେଖନ୍ତୁ, ଚାରିପଟରେ ଲୋକ ଆୟୋଜନ ହେଇଛି ନବୀନ ନିବାସକୁ ଲାଗିକି ଯୋଉ ଏୟାରପୋର୍ଟର ଏଣ୍ଟ୍ରି ଏରିଆ ପଛପଟ ଏରିଆଟା, ସେଇଠି ଆୟୋଜନ ହେଇଛି ଏବଂ ବିଶାଳ ଜନସମୁଦ୍ର, ଲୋକମାନେ ରାଲିରେ ଆସିଛନ୍ତି ଏ ଜାଗାକୁ ଏବଂ ଏକାଠି ହେଇଛନ୍ତି। ସମସ୍ତଙ୍କର ଗୋଟାଏ କଥା, ଆମ ପାଇଁ ଗର୍ବର କଥା ଏବଂ ବେସିକାଲି ସତ୍ୟବାଦୀବାସୀଙ୍କ ପାଇଁ ଗୋଟେ ବଡ଼ ଗର୍ବର କଥା ଯେ ସମସ୍ତେ ଆସିଛନ୍ତି ଏଇ ଜାଗାକୁ ଧନ୍ୟବାଦ ଦେବା ପାଇଁ, କୃତଜ୍ଞତା ଜ୍ଞାପନ କରିବା ଭାଇ, କ'ଣ କହିବାକୁ ଚାହିଁବେ, ଆପଣ କେତେ ଖୁସି ଅଛନ୍ତି?
ସତ୍ୟବାଦୀ ପାଇଁ ଯେଉଁ ମହାବିଦ୍ୟାଳୟ ହେଇଛି, ସେଥିପାଇଁ ଆମେ ବହୁତ ବହୁତ ଖୁସି। ମୁଖ୍ୟମନ୍ତ୍ରୀଙ୍କୁ ଜ୍ଞାପନ ଜଣାଇବା ପାଇଁ ଆମେ ଆସିଛୁ।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏବଂ ଆପଣ ଦେଖ, ଷ୍ଟେଜକୁ ଦେଖନ୍ତୁ, ପୁରୀ ଜିଲ୍ଲାର ଯେତେ ଏମଏଲଏ ମାନେ ଅଛନ୍ତି ବିଭିନ୍ନ କନଷ୍ଟିଚ୍ୟୁଏନ୍ସିର, ବିଭିନ୍ନ ନିର୍ବାଚନ ମଣ୍ଡଳୀର, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତୁ, ଉମାକାନ୍ତ ସାମନ୍ତରାୟ ଯିଏକି ସତ୍ୟବାଦୀର ଏମଏଲଏ, ତା ସହିତ ସଞ୍ଜୟ ଦାସବର୍ମା ଅଛନ୍ତି, ସମୀର ଦାସ ଅଛନ୍ତି ଏବଂ ଅନ୍ୟାନ୍ୟ କିଛି ଏମଏଲଏ ମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆଉ ଖୁବ୍ କମ ସମୟ ଭିତରେ ପହଞ୍ଚିବେ। 11:30 ଟାଇମ୍ ଥିଲା, ଆଉ କିଛି ସମୟ ଭିତରେ ସେ ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏଠି ଲୋକ ଅପେକ୍ଷା କରିଛନ୍ତି, ଫୁଲ ତୋଡ଼ା, ବିରାଟ ଫୁଲ ତୋଡ଼ା ଧରିକି ଅପେକ୍ଷା କରିଛନ୍ତି। ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୃତଜ୍ଞତା ଜଣାଉଛନ୍ତି ଏବଂ ଖୁସି ପ୍ରକାଶ କରୁଛନ୍ତି ଯେ ଏଭଳି ଏକ ନିଷ୍ପତ୍ତି ପୁରା ସାରା ଓଡ଼ିଆ, ଯେଉଁମାନେ ଓଡ଼ିଆ, ଓଡ଼ିଆଙ୍କ ପାଇଁ, ଖାସ କରି ସତ୍ୟବାଦୀବାସୀଙ୍କ ପାଇଁ ଗୋଟେ ବରଦାନ ସଦୃଶ ହେଲା ବୋଲି ସମସ୍ତେ କହୁଛନ୍ତି ସ୍ପଷ୍ଟ ଭାବରେ। ଶକ୍ତି।
ନିଶ୍ଚିତ ରୂପେ ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ ମଳୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ସେ ଚିତ୍ର କିଭଳି ରହିଛି ଏବଂ ଲୋକମାନେ ନିଶ୍ଚିତ ଦେଖିବା ପାଇଁ ଚାହିଁବେ। କିନ୍ତୁ ସତ୍ୟବାଦୀ ପାଇଁ ନିଶ୍ଚିତ ରୂପେ ଗୋଟେ ବଡ଼ ଘୋଷଣା, ସେଇଠାରେ ହିଁ ପ୍ରତିଷ୍ଠା କରାଯିବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ବକୁଳ ବନ ସେଠି ରହିଥିଲା, କିନ୍ତୁ ସେ ବକୁଳ ବନ ଅବହେଳିତ ଅବସ୍ଥାରେ ଥିଲା। ଯେଉଁ ଉଦ୍ଦେଶ୍ୟ ନେଇକି ଯାହା କହୁଥିଲେ ପଦ୍ମଶ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସନ୍ନ ପଟ୍ଟନାୟକ ଯେ ସେତେବେଳେ ଶାନ୍ତିନିକେତନ ଢାଞ୍ଚାରେ ପ୍ରତିଷ୍ଠା କରାଯାଇଥିଲା ବକୁଳ ବନ, କିନ୍ତୁ ଯେଉଁ ପଞ୍ଚସଖାଙ୍କ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅବହେଳିତ ହେଲା, ସରକାରଙ୍କର ଦୃଷ୍ଟି ପଡ଼ୁନଥିଲା। କିନ୍ତୁ ଏବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସେଠି ପ୍ରତିଷ୍ଠା ହେବା ଫଳରେ ତାର ମହତ୍ତ୍ୱ, ତାର ପୂର୍ବ ଗୌରବ ପୁଣି ଥରେ ଫେରିଆସିପାରେ। ମୁଁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଆମର ଓଡ଼ିଆ ବିଭାଗ ଅଛି, ସେଠି ସ୍ନାତକୋତ୍ତର ପଢ଼ାଯାଉଛି, ଗବେଷଣା କରୁଛନ୍ତି ଭାଷା ଉପରେ, ଓଡ଼ିଆ ବିଭିନ୍ନ ରିସର୍ଚ୍ଚ ମଧ୍ୟ ଚାଲିଛି। କିନ୍ତୁ ଏ ସ୍ୱତନ୍ତ୍ର ଭାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଠି ଅଧିକ କ'ଣ ହେବ ଯାହାଫଳରେ ଆମେ ଭାଷାକୁ ନେଇକି ଏତେ ଆଶାବାଦୀ?
ବିଭିନ୍ନ ବିଭାଗ ଯେଉଁ ସବୁ ଅଛି, ସେ ମୁଖ୍ୟତଃ ସାହିତ୍ୟ ପଢ଼ାଯାଏ ସେଠି।
ଆଜ୍ଞା, ଆଚ୍ଛା,
ଓଡ଼ିଆ ସାହିତ୍ୟ ବ୍ୟତୀତ ଭାଷା ବିଷୟରେ ବହୁତ ଅଳ୍ପ କଥା ଅଛି।
ଆଜ୍ଞା,
ଆମର ଓଡ଼ିଶାରେ ଗୋଟିଏ ଭାଷା ବିଜ୍ଞାନ ବିଭାଗ ସମ୍ପୂର୍ଣ୍ଣ ସ୍ୱୟଂସମ୍ପୂର୍ଣ୍ଣ ବିଭାଗ ମଧ୍ୟ ନାହିଁ।
ଆଜ୍ଞା,
ଯେଉଁଠି ଅଛି ଖଣ୍ଡିଆ ଖଣ୍ଡିଆ ଟିକେ ଟିକେ ଅଛି।
ଆଜ୍ଞା,
ତେଣୁ ଭାଷା ବିଜ୍ଞାନ ନଥିଲେ ଭାଷାର ବିକାଶ ଅସମ୍ଭବ।
ଆଜ୍ଞା,
ତେଣୁ ଭାଷା ଏବଂ ଭାଷା ବିକାଶ। ଦ୍ୱିତୀୟ କଥା ହେଉଛି ଯେ ବିଶ୍ୱବିଦ୍ୟାଳୟ ଗୋଟିଏ ସ୍କୁଲ ନୁହେଁ କି କଲେଜ ନୁହେଁ।
ଆଜ୍ଞା,
ବିଶ୍ୱବିଦ୍ୟାଳୟ ଯେଉଁଟା ହେବ ସେଇଟା ଗବେଷଣା ଭିତ୍ତିକ ହେବ। ଆମର ଓଡ଼ିଶାରେ କୌଣସି ବିଷୟରେ ବିଶେଷଜ୍ଞ ବାହାରୁ ନାହାନ୍ତି, ଯେତେ ବିଦ୍ୟାଳୟ ବିଭାଗ ଥିଲେ ମଧ୍ୟ।
ଆଜ୍ଞା,
ଆମର ପଞ୍ଚସଖାଙ୍କ ବିଷୟରେ ପଢ଼େଇବା ପାଇଁ ଲୋକର ଅଭାବ, ଭଞ୍ଜଙ୍କ ବିଷୟରେ ପଢ଼େଇବା ପାଇଁ ଲୋକର ଅଭାବ, ଭାଷାର ବିକାଶ ବିଷୟରେ ପଢ଼େଇବା ପାଇଁ ଲୋକର ଅଭାବ।
ଆଜ୍ଞା, ଆଜ୍ଞା,
ଭାଷା ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ଗୋଟିଏ ବାକ୍ୟରେ ମୋତେ ଯେତେବେଳେ କହିବାକୁ କୁହାଯାଇଥିଲା, ମୁଁ କହିଥିଲି ଭାଷା ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ହେବ ଓଡ଼ିଆକୁ ଜ୍ଞାନର ଭାଷା ଏବଂ ବିକାଶର ଭାଷା କରିବା ଭାଷା ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ହେବ।
ଆଜ୍ଞା, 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 ଆଜ୍ଞା,
ଏଇଟାକୁ ଆମ ବୁଦ୍ଧିଜୀବୀମାନେ ମଧ୍ୟ ବିରୋଧ କରୁଛନ୍ତି, କାହିଁକିନା ଓଡ଼ିଆ ଜ୍ଞାନର ଭାଷା ହେବାକୁ କେହି ଚାହାନ୍ତି ନାହିଁ।
ଆଜ୍ଞା,
ଜ୍ଞାନର ଭାଷା କରିବାର ଅର୍ଥ ହେଉଛି ଯେ ଯେଉଁଥିରେ ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନକୁ ଓଡ଼ିଆ ମାଧ୍ୟମରେ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ।
ଆଜ୍ଞା,
ବିକାଶର ଭାଷା ହେଉଛି ଯେଉଁ ଭାଷାଟା ବ୍ୟବହାର କଲେ ଶାସନ, ଶିକ୍ଷା, ସଞ୍ଚାର ସବୁ କ୍ଷେତ୍ରରେ ତାର ବ୍ୟବହାର କରାଯାଇପାରିବ।
ଆଜ୍ଞା, କରାଯାଇପାରିବ। ଆଜ୍ଞା,
ତେଣୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏହି ଦିଗରେ କାମ କରିବ।
ନିଶ୍ଚିତ ରୂପେ।
ଧରନ୍ତୁ ଆମର ଓଡ଼ିଶାରେ 7500ରୁ ଅଧିକ ଗୁମ୍ଫା ଚିତ୍ର ବାହାରିଛି।
ଆଜ୍ଞା,
କୌଣସି ବିଭାଗ ନାହିଁ, ସେ ବିଷୟରେ କୌଣସି ଅଧ୍ୟୟନ ନାହିଁ।
ଆଜ୍ଞା,
ଆମର ଇନସ୍କ୍ରିପସନ୍, ଶିଳାଲିପି ସବୁ ଅଛି, ସେ ବିଷୟରେ କିଛି କିଛି ଅଧ୍ୟୟନ ହେଇଛି, କିନ୍ତୁ ସେସବୁକୁ ମିଶେଇକି ତାର ସାମାଜିକ ଭିତ୍ତିଭୂମି, ତାର ରାଜନୈତିକ ଭିତ୍ତିଭୂମି, ତାର ସାହିତ୍ୟିକ ଭିତ୍ତିଭୂମି ଏ ବିଷୟରେ ଯେତେ ଆଲୋଚନା ହେବା କଥା ସେ ହେଇନି।
ଆଜ୍ଞା, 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 ଆଜ୍ଞା,
ସେଇଟା ବିଶ୍ୱବିଦ୍ୟାଳୟ କରିବ। ତାହେଲେ ଯାଇକରି ଆମର ଏପିଗ୍ରାଫି, ନ୍ୟୁମିସ୍ମାଟିକ୍ ଭଳି ବିଷୟ ପୋଥି ପଢ଼ିବା ଲୋକର ଅଭାବ।
ଆଜ୍ଞା,
ଆଜିକାଲି ପୋଥି ପଢ଼ିବାକୁ ଲୋକ ମିଳୁନାହାନ୍ତି, ତାଙ୍କୁ ସବୁ ତିଆରି କରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ ରୂପେ। କିନ୍ତୁ ଏଠି ଗୋଟେ ମଧ୍ୟ ମନରେ ଗୋଟେ ସନ୍ଦେହ ଜାତ ହେଉଛି ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆଜିକାଲିର ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି ସେମାନେ ଏବଂ ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ ଇଂରାଜୀ ଶିକ୍ଷା ଆଡ଼କୁ ମୁହାଁଉଛନ୍ତି, ତ ଏଭଳି ସ୍ଥିତିରେ ଛାତ୍ରଛାତ୍ରୀ କେତେ ଦୂର ଆଗ୍ରହ ପ୍ରକାଶ କରିବେ ଆମ ଓଡ଼ିଆ ଭାଷା ସମ୍ପର୍କରେ ଅଧିକ ଜାଣିବା ପାଇଁ, ଗବେଷଣା କରିବା ପାଇଁ?
ଶୁଣନ୍ତୁ, ଏଇ ଯେଉଁ ଅଭିଭାବକମାନେ ଯେଉଁମାନେ ପିଲାମାନଙ୍କୁ ଓଡ଼ିଆ ବଦଳରେ ଇଂରାଜୀ ପଢ଼ିବାକୁ କରୁଛନ୍ତି, ସେମାନେ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି।
ଆଜ୍ଞା,
କାହିଁକି ନା, ଆରମ୍ଭରୁ ଓଡ଼ିଆ କରିକି ଓଡ଼ିଆ ଭିତ୍ତିଭୂମି ଉପରେ ଯଦି ଇଂରାଜୀ ପ୍ରତିଷ୍ଠିତ ହୁଅନ୍ତା, ତାହେଲେ ପିଲାଏ ଓଡ଼ିଆ ଏବଂ ଇଂରାଜୀ ଉଭୟରେ ଭଲ କରନ୍ତେ। ବର୍ତ୍ତମାନ ଯାହା ଦେଖାଯାଉଛି, ଅଷ୍ଟମ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀର ବହି ପଢ଼ିପାରୁନି, ଓଡ଼ିଆରେ ନୁହେଁ, ଇଂରାଜୀରେ ବି ନୁହେଁ, କୌଣସି ଭାଷାରେ ପଢ଼ିପାରୁନି। ବର୍ତ୍ତମାନ ଯେତେ ରିପୋର୍ଟ ବାହାରୁଛି ସବୁଠି ଏଇଟା ହେଇଛି। ଏବଂ ବ୍ରିଟିଶ କାଉନସିଲ୍, ଯିଏ ଭାରତ ପୃଥିବୀରେ ଇଂରାଜୀ ଭାଷାର ସଂରକ୍ଷକ ଭାବରେ କାମ କରୁଛି, 2014ରେ ଗୋଟିଏ ଆନ୍ତର୍ଜାତିକ ସମ୍ମିଳନୀରେ ଭାରତ ନୂଆଦିଲ୍ଲୀରେ ସେମାନେ ଗୋଟିଏ ପ୍ରସ୍ତାବ ଗ୍ରହଣ କଲେ ଯେ ଇଂରାଜୀ ଯଦି ମାତୃଭାଷା ଭିତ୍ତିଭୂମି ଉପରେ ଛିଡ଼ା ନ ହୁଏ, ତାହେଲେ ତାର ଭବିଷ୍ୟତ ସଙ୍କଟାପନ୍ନ। ତେଣୁ ଆମେ ସେମାନେ ରାଜି ହେଲେନି, ଆମେ ସେ କଥା ଦେଖୁନୁ, ଆମେ ତାଙ୍କରି ଯେଉଁ ପୁରୁଣା ଯେଉଁ କଥା ତାହାରି ପଛରେ ଗୋଡ଼ଉଛୁ, ନୂଆ ଜ୍ଞାନ ଆମ ପାଖରେ କିଛି ଆସିକି ପହଞ୍ଚୁନି। ତେଣୁ ଆମର ଯେଉଁମାନେ ଅଭିଭାବକ, ଯେଉଁମାନେ ବୁଦ୍ଧିଜୀବୀ, ସେଇମାନେ ହିଁ ଭାଷା ବିରୋଧୀ ହେଉଛନ୍ତି। ଏହାଠୁ ବଳିକି ଦୁର୍ଭାଗ୍ୟର କଥା ଆଉ କିଛି ନୁହେଁ।
ନାଇଁ, ଏ କଥା ସେମାନେ ଯୁକ୍ତି ରଖନ୍ତି ଯେ ଓଡ଼ିଆ ଭାଷାକୁ ଯଦି ସେମାନେ ଅଧ୍ୟୟନ କରୁଛନ୍ତି ବା ଓଡ଼ିଆ ଭାଷାକୁ ନେଇକି ଆଗକୁ ଯାଉଛନ୍ତି, ସେମାନଙ୍କ ଭବିଷ୍ୟତରେ ତାକୁ ପେସା ଭାବରେ ଗ୍ରହଣ କରିପାରିବେ ନାହିଁ, ସେମାନଙ୍କ ପାଇଁ ଜୀବିକା ସଙ୍କଟ ସୃଷ୍ଟି ହେବ।
ନାଇଁ, ଶୁଣନ୍ତୁ, ଓଡ଼ିଆ ଭାଷା ପଢ଼ିବା ଅର୍ଥ ନୁହେଁ ଯେ ଅନ୍ୟ କୌଣସି ଭାଷା ପଢ଼ିବେ ନାହିଁ। କିଛି ଦିନ ତଳେ ଭାରତ ସରକାରଙ୍କର ତୈଳ ମନ୍ତ୍ରୀ, ତୈଳ ମନ୍ତ୍ରାଳୟରୁ ମୋତେ ଅନୁରୋଧ ଆସିଲା ଯେ ଆପଣ ଆମକୁ ଟିକେ ଉପଦେଶ ଦିଅନ୍ତୁ, ଆମେ ମିଡିଲ୍ ଇଷ୍ଟରେ ଟର୍ନ କି ପ୍ରୋଜେକ୍ଟ ନେବାକୁ ଯାଉଛୁ, ସେଠି କ'ଣ କରାଯାଇପାରିବ? ଆରବିକ ଛଡ଼ା କିଛି ସେଠି ଚଳିବନି। ଆମ ପିଲାଏ ଆରବିକ କେମିତି ଶିଖିବେ ସେ ବିଷୟରେ ଆପଣ ଆମକୁ ଟିକେ ଉପଦେଶ ଦିଅନ୍ତୁ। ତେଣୁ କେବଳ ଇଂରାଜୀ ପଢ଼ିଲେ ଆଜିକାଲି କିଛି ହେଇପାରିବନି। ଆରବିକ ପଢ଼ିବା, ପାର୍ସିଆନ ପଢ଼ିବା ମଧ୍ୟ ଦରକାର। ବର୍ତ୍ତମାନ କୋରିଆ ଏଡ଼ିକି ଟିକିଏ ରାଜ୍ୟ, ସେ ତାଙ୍କ ରାଜ୍ୟରେ ପରମାଣବିକ ଗବେଷଣାରେ ଶୀର୍ଷ ସ୍ତରରେ ପହଞ୍ଚିଲେଣି। ଆମେ ଯଦି ତାଙ୍କ ଭାଷା ନ ଶିଖିବା, ସେ ତାଙ୍କ ଭାଷାରେ ହିଁ କରୁଛନ୍ତି ସବୁ।
ତ ଓଡ଼ିଆ ଭାଷା ସେ ସ୍ତରକୁ କ'ଣ ଗଲାଣି ବର୍ତ୍ତମାନ ସୁଦ୍ଧା?
ଓଡ଼ିଆ ଭାଷା, କୌଣସି ଭାଷା କୌଣସି ସ୍ତରକୁ ଯାଇପାରିବ ନାହିଁ। ତେଣୁ ଓଡ଼ିଆ ଭିତ୍ତିଭୂମି ଉପରେ ବିଭିନ୍ନ ଭାଷା ଶିଖିବାର ବ୍ୟବସ୍ଥା ରଖିବା ଦରକାର, କେବଳ ଇଂରାଜୀ ନୁହେଁ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ବାକି ରାଜ୍ୟରେ ବା ଅଲଗା ଯେଉଁ ଆମର ଆଞ୍ଚଳିକ ପ୍ରାଦେଶିକ ଭାଷା ରହିଛି, ତାକୁ ନେଇକି ଏଭଳି ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ ଅଛି କି ଅନ୍ୟ କୌଣସି ରାଜ୍ୟରେ, ଏବଂ କିଭଳି ଢଙ୍ଗରେ କେତେ ସଫଳତାର ସହିତ ସେମାନେ କାର୍ଯ୍ୟ କରୁଛନ୍ତି?
ଚାରୋଟି ପାଞ୍ଚଟି ଦକ୍ଷିଣ ଭାରତରେ ପାଞ୍ଚଟି ବିଶ୍ୱବିଦ୍ୟାଳୟ ଅଛି। ଗୋଟିଏ ତେଲୁଗୁ ବିଶ୍ୱବିଦ୍ୟାଳୟ, ଗୋଟିଏ ତାମିଲ ବିଶ୍ୱବିଦ୍ୟାଳୟ, ଗୋଟିଏ କନ୍ନଡ଼ ବିଶ୍ୱବିଦ୍ୟାଳୟ, ଗୋଟିଏ ମାଲାୟାଲମ ବିଶ୍ୱବିଦ୍ୟାଳୟ, ଆଉ ଗୋଟିଏ ଦ୍ରାବିଡ଼ ବିଶ୍ୱବିଦ୍ୟାଳୟ। ଏ ଚାରି ଜଣ ଯାକ ମିଶିକିରି ଗୋଟିଏ ବିଶ୍ୱବିଦ୍ୟାଳୟ ତିଆରି କରିଛନ୍ତି, ତା ନାଁ ହେଉଛି ଦ୍ରାବିଡ଼ ବିଶ୍ୱବିଦ୍ୟାଳୟ। ଏ ପାଞ୍ଚଟି ଜାଗାରେ ବିଭିନ୍ନ ପ୍ରକାରର କାମ କରୁ, ସେମାନେ ସବୁ ଆଗେଇ ଯାଉଛନ୍ତି। ଆମେ ତ ଆରମ୍ଭ କରିପାରୁନୁ। ଆମର ବୁଦ୍ଧିଜୀବୀ ମାନେ ଭାଷା ବିରୋଧୀ। ଆମର ଓଡ଼ିଆ ଭାଷା ଆଇନ ଯେତେବେଳେ ପାସ୍ ହେଲା, ପାସ୍ ହେଇସାରିଲା ପରେ ମଧ୍ୟ ଆମ ବୁଦ୍ଧିଜୀବୀଙ୍କର ଗୋଟିଏ ଦଳ ଯାଇକି ଗଭର୍ଣ୍ଣରଙ୍କୁ ଭେଟି କହିଲେ ଯେ ଆପଣ ସେ ଦସ୍ତଖତ କରନ୍ତୁନି, ଏଟାକୁ ଫେରେଇ ଦିଅନ୍ତୁ। ଏଥିରୁ ଦେଖାଯିବ ଯେ ଆମ ବୁଦ୍ଧିଜୀବୀମାନଙ୍କ ଭିତରେ ଏ ବିଷୟରେ କୌଣସି ସ୍ପଷ୍ଟ ଧାରଣା ନାହିଁ।
ତ ଏତେ ପ୍ରତିବନ୍ଧକ ଯେତେବେଳେ ରହିଛି, ବୁଦ୍ଧିଜୀବୀମାନେ ଏ କଥାକୁ ବୁଝିପାରୁନାହାନ୍ତି, ବୁଦ୍ଧିଜୀବୀମାନେ ବିରୋଧ କରୁଛନ୍ତି, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କ ଭିତରେ ଓଡ଼ିଆ ଭାଷାକୁ ନେଇକି ଗୋଟେ ନକାରାତ୍ମକ ଚିନ୍ତା, ତ ଏଭଳି ସ୍ଥିତିରେ ୟାର ସଫଳତା କେତେ ଦୂର ଆପଣ ଦେଖୁଛନ୍ତି ଏବଂ ଏ ପ୍ରତିବନ୍ଧକକୁ କେମିତି ଦୂର କରାଯାଇପାରିବ?
ଏଇ ଆରମ୍ଭ ହେଲେ ଥରେ କିଛି ଯଦି ନାହିଁରୁ ଆରମ୍ଭ କରିବା ତାହେଲେ ନାହିଁରେ ହିଁ ସରିବ।
ସରିବ, ଆଶାବାଦୀ ହବା।
ଅଛିରୁ ଆରମ୍ଭ କଲେ ଆଗକୁ ଆଗକୁ ବଢିକିରି ଯାହା ହେବା କଥା ହବ।
ୟାର ଯୋଉ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ ବା ପୁରା ଢାଞ୍ଚା ଯୋଉ ପ୍ରସ୍ତୁତ କରାଯିବ, ତାକୁ କିଭଳି ଭାବରେ ପ୍ରସ୍ତୁତ କରାଯିବ, ତାର ଯୋଉ ଡ୍ରାଫ୍ଟ ସେଭଳି କିଛି ପ୍ରସ୍ତୁତ ହେଲାଣି କି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଜ୍ଞାତସାରରେ ଅଛି କି?
2 ଦିନ ତଳେ ଓଡ଼ିଆ ମୁକ୍ତ ବିଶ୍ୱବିଦ୍ୟାଳୟର MA ପାଠ୍ୟକ୍ରମ ଆମେ ତିଆରି କଲୁ। ସେଇଟା ଅନ୍ୟ ସମସ୍ତ ପାଠ୍ୟକ୍ରମ ଠାରୁ ଭିନ୍ନ। ସେଥିପାଇଁ ଆମର ଲୋକଙ୍କର ସକାରାତ୍ମକ ମନୋଭାବ ରହିଲେ, ଆମ ଯୋଉ ନକାରାତ୍ମକ ମାନସିକତା ନ ବଦଳିଲେ କିଛି ହେଇପାରିବନି। ଆମକୁ ଲୋକ ତିଆରି କରିବାକୁ ହବ। ଲୋକେ କହୁଛନ୍ତି ଆମର ତ ବହି ନାହିଁ, ଆମେ ପଢ଼ିବୁ କେମିତି? ବହି ଲେଖିଲେ ସିନା ବହି ହବ, ନ ଲେଖିଲେ କିଏ ଲେଖିବ? ଆମର ପିଲାମାନେ ଆପତ୍ତି କରୁଛନ୍ତି ଯେ ଆମ ମାଷ୍ଟରମାନେ ଆମକୁ କୌଣସି ଓଡ଼ିଆ ବିଷୟରେ କିଛି କହୁନାହାନ୍ତି, ଭାରତ ବିଷୟରେ ବି କିଛି କହୁନାହାନ୍ତି, ଖାଲି ଆମକୁ ବିଦେଶରେ ଅମୁକ ହେଉଛି ଢମକ ହେଉଛି ଏଇ କଥା କହୁଛନ୍ତି। ତାହେଲେ ଆପଣ ବିଶ୍ୱବିଦ୍ୟାଳୟ କେମିତି ହେବ?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ତ ଏଇ ଯୋଉ ଢାଞ୍ଚା ବା ପାଠ୍ୟକ୍ରମ କିଭଳି ଭାବରେ ହେବା ଦରକାର ଆପଣଙ୍କୁ ଲାଗୁଛି?
ସେ ବିଷୟରେ ବହୁ କଥା ଟିକିନିଖି ଭାବରେ କରିକି ମୁଁ ସରକାରଙ୍କୁ ଦେଇଦେଇଛି।
ଆଜ୍ଞା।
ଏବଂ ଏ ବିଷୟରେ ବିଚାର ଆଲୋଚନା ନାହିଁ, ଖାଲି ଆମେ ଭିତ୍ତିଭୂମି ଉପରେ ଯେତିକି ଆଲୋଚନା କରୁଛୁ, ତାର କାର୍ଯ୍ୟକାରିତା ବିଷୟରେ ସେ ବିଷୟରେ କିଛି ଆଲୋଚନା ନାହିଁ, କାର୍ଯ୍ୟକାରିତା ପାଇଁ ଯୋଉ ଯୋଉ ଷ୍ଟେପ୍ସ ନେବା କଥା ସେ ସବୁ ଭୁଲ ବାଟରେ ଚାଲିଛି।
ଆଜ୍ଞା, କରାଯାଉନି। ଆଜ୍ଞା।
ଯେମିତିକି ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଜଣେ OSD ନିଯୁକ୍ତ କଲେ।
ଆଜ୍ଞା।
ମୁଁ ତାଙ୍କୁ କହିଲି OSDଙ୍କର କାମ ହେଉଛି ସଂକ୍ଷିପ୍ତ।
ଆଜ୍ଞା।
ଆପଣ ଯେମିତି ନିୟମିତ ଭାବରେ କରିବା କଥା, ଯେଉଁ 5ଟି ଷ୍ଟାଚ୍ୟୁଟୋରୀ ପୋଷ୍ଟ ଅଛି ତାକୁ ଆଗେ ତିଆରି କରିଦିଅନ୍ତୁ।
ଆଜ୍ଞା।
Vice chancellor, registrar, accounts officer ଆଉ ଯିଏ 2 ଜଣ 5ଟି ପୋଷ୍ଟ ଅଛି ତାକୁ ତିଆରି କରନ୍ତୁ, ସେମାନଙ୍କୁ ଦିଅନ୍ତୁ, ସେମାନେ ଚଳାନ୍ତୁ।
ଆଜ୍ଞା।
ଯଦି ଡିପାର୍ଟମେଣ୍ଟାଲ ସେକ୍ରେଟାରୀଙ୍କ ଉପରେ ଦାୟିତ୍ୱ ଦିଆଯାଏ, ଡିପାର୍ଟମେଣ୍ଟାଲ ସେକ୍ରେଟାରୀଙ୍କ ଲକ୍ଷେ କାମ, ତା ଭିତରେ ଏଇଠି ଗୋଟିଏ ଛୋଟିଆ କାମ ହେବ।
ନିଶ୍ଚିତ ରୂପେ
ୟା ଭିତରେ ଏତେ ବାଦ ବିବାଦ, ଏତେ ଇଣ୍ଟରେଷ୍ଟର ଭିତରେ ବାଡ଼ିଆ ପିଟା, ସେଥିରେ ସେ କ'ଣ କରିବେ?
ଆଜ୍ଞା,
ତେଣୁ ଜଣେ ଲୋକକୁ ଦାୟିତ୍ୱ ଦିଆଯାଉ ଯିଏକି କରିପାରିବ, କରେଇ ପାରିବ। ବିଶ୍ୱବିଦ୍ୟାଳୟ ହେଲେ ମୁଁ ସମସ୍ତଙ୍କୁ କହିଥିଲି ଯେ ମୁଁ ଭାଇସ୍ ଚାନ୍ସଲର ହେବିନି କି ପ୍ରଫେସର ହେବିନି କି ମୋ ବୟସ ଦୃଷ୍ଟିରୁ ମୁଁ ସବୁଥିରୁ ବାଦ, ତମ ପାଇଁ ମୁଁ କରୁଛି, ଭବିଷ୍ୟତ ପିଢ଼ି ପାଇଁ।
ନିଶ୍ଚିତ ରୂପେ।
ତେଣୁ ତମେ ଏକାଠି ମିଳିମିଶି କାମ କର। ଆମର ଏକାଠି ମିଳିମିଶି କାମ କରିବାର ପ୍ରବୃତ୍ତି ଭାଙ୍ଗି ଯାଇଛି। ଆମେ ସମସ୍ତେ ସ୍ୱାର୍ଥପର ଏତେ ହେଇଯାଇଛୁ ଯେ ଆମେ ଖାଲି ମୁଁ ଏଥିରୁ କ'ଣ ଫାଇଦା ପାଇବି ଏଇ କଥା ବିଚାର ହେତୁ କିଛି ଆଗେଇ ପାରୁନେ। ତେଣୁ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବାକୁ ହେଲେ ଦୁଇଟି କଥା ଏକାନ୍ତ ଦରକାର। ଗୋଟିଏ ହେଉଛି ଆମର ଯେଉଁ ନକାରାତ୍ମକ ମାନସିକତା ତାକୁ ବଦଳାଇବାକୁ ପଡ଼ିବ।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ମିଳିମିଶି କାମ କରିବାର ଗୋଟେ ବାତାବରଣ ସୃଷ୍ଟି କରିବା,
ବାତାବରଣଟା ସୃଷ୍ଟି ହେବା ଦରକାର ନିଶ୍ଚିତ ରୂପେ। ଆଜ୍ଞା, ମୁଁ ଆମେ ବି ଆପଣ ଦେଖିପାରିବେ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଆମେ ଦର୍ଶକମାନଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ମଞ୍ଚ ଉପରେ, ଯେଉଁଠିକି ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି।
ଏବଂ
ସତ୍ୟବାଦୀରୁ ହଜାର ହଜାର ଜନସାଧାରଣ ଆସିଛନ୍ତି, କାରଣ ସେମାନଙ୍କ ସ୍ଥାନରେ ସେମାନଙ୍କ ମାଟିରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ପାଇଁ ଘୋଷଣା କରାଯାଇଛି, ତ କୃତଜ୍ଞତା ଜଣାଇବା ପାଇଁ ସେମାନେ ଆସିଛନ୍ତି। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚାସୀନ ହୋଇଛନ୍ତି ଏବଂ ତାଙ୍କ ସହିତ ଶାସକ ବିଜୁ ଜନତା ଦଳର ବିଧାୟକ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଅଛନ୍ତି। ବିରାଟ ପୁଷ୍ପଗୁଚ୍ଛ ବା ଫୁଲହାର ଅଣାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ, ଭେଟି ଦେବା ପାଇଁ ସତ୍ୟବାଦୀବାସୀଙ୍କ ପକ୍ଷରୁ, ପୁରୀ ଜିଲ୍ଲାବାସୀଙ୍କ ପକ୍ଷରୁ।
ଚલો
କାରଣ କେଉଁଠି ପ୍ରତିଷ୍ଠା ହେବ ବିଶ୍ୱବିଦ୍ୟାଳୟ ତାକୁ ନେଇକି ଥିଲା ଦ୍ୱନ୍ଦ୍ୱ ଥିଲା, ଯାହା ଯେଉଁଭଳି ଭାବରେ ମଧ୍ୟ ମତ ରଖୁଥିଲେ ଡକ୍ଟର ପଟ୍ଟନାୟକ ଯେ ଯାଜପୁରରେ କେତେବେଳେ ହେବ ବୋଲି କୁହାଯାଉଥିଲା, କେତେବେଳେ ଖୋର୍ଦ୍ଧାରେ ହେବ ବୋଲି କୁହାଯାଉଥିଲା, କିନ୍ତୁ ଶେଷରେ ପୁରୀ ଜିଲ୍ଲାର ସତ୍ୟବାଦୀର ଯେଉଁ ବକୁଳ ବନ ଐତିହାସିକ ପୀଠ ସେଇଠାରେ ହିଁ ହେବ ବୋଲି ନିଷ୍ପତ୍ତି ନିଆଗଲା।
ଚାଲନ୍ତୁ। ଆଜି ପର୍ଯ୍ୟନ୍ତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାର ଉନ୍ନତି ପ୍ରଗତି କାର୍ଯ୍ୟକୁ ହାତକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମନ୍ତ୍ରୀ ପ୍ରଦୀପ ମହାରଥୀ ଏ ପ୍ରସଙ୍ଗରେ ସୂଚନା ଦେଉଛନ୍ତି।
କିନ୍ତୁ ମୁଁ କହିବାକୁ ଚାହେଁ, ସତ୍ୟବାଦୀ ହେଉଛି ଭିନ୍ନ ଏକ ପୃଥିବୀର ଅନ୍ୟ ଏକ ନିର୍ବାଚନ ମଣ୍ଡଳୀ, ଯୋଉ ନିର୍ବାଚନ ମଣ୍ଡଳୀର ସବୁଦିନ ପାଇଁ ପିଇବା ପାଣିର ବ୍ୟବସ୍ଥା 132।
ତ ଇଏ ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଏହି ସିଧା ପ୍ରସାରଣ ଆପଣ ଦେଖୁଥିଲେ। ମୁଁ ଫେରିବି ପୁଣି ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଡକ୍ଟର ପଟ୍ଟନାୟକ, ଭଲ କଥା, ରାଜ୍ୟ ସରକାର ଆଗ୍ରହ ପ୍ରକାଶ କରିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ପ୍ରତିଷ୍ଠା ହେଇଛି, ସ୍ଥାନ ନିରୂପଣ ହୋଇସାରିଛି, ଆଗକୁ ବଢୁଛି ଧୀରେ ଧୀରେ କଥା। ଏ ଯେଉଁ ପ୍ରତିବନ୍ଧକ କଥା ମଧ୍ୟ ଆପଣ କହୁଥିଲେ, କିନ୍ତୁ ଆମେ ଦେଖିବା ଯେ ନକାରାତ୍ମକ ଚିନ୍ତାଧାରା କଥା ନାହିଁ, ଏଇଭଳି ଭାବରେ ଗୋଟେ ସଂସ୍କୃତି ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ସଂସ୍କୃତି ଆଗକୁ ବଢ଼ିବ, ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ହେବ। କିନ୍ତୁ ଆମେ ଦେଖୁଛେ ବିଭିନ୍ନ ସମୟରେ ସେଠି ବିଭିନ୍ନ ପ୍ରକାର ସମସ୍ୟା ସାମ୍ନାକୁ ଆସୁଛି। କେତେବେଳେ ଅଧ୍ୟାପକ ନାହାନ୍ତି, କେତେବେଳେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଲେଣି, ସେଠି ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ତ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭବିଷ୍ୟତ ସେଭଳି ହେବନି ତ?
ସଂସ୍କୃତି ବିଶ୍ୱବିଦ୍ୟାଳୟ ଆରମ୍ଭରୁ ମୁଁ ତା ସହିତ ଯୁକ୍ତ ଥିଲି।
ଆଜ୍ଞା।
ଆମେ ସଂସ୍କୃତି ବିଶ୍ୱବିଦ୍ୟାଳୟର ଭାରତରେ ପ୍ରଥମ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା।
ଆଜ୍ଞା।
କିନ୍ତୁ ଆମେ ଯେଉଁ ରୂପରେଖ ଦେଖିଥିଲୁ ତାକୁ ଧୀରେ ଧୀରେ ଭାଙ୍ଗିକି ନଷ୍ଟ କରିଦିଆଗଲା। ସେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଆସିକି ପହଞ୍ଚି, ସେ ଥିବା ନଥିବା ସାଙ୍ଗରେ ସମାନ। ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ଭର କରିବ ତାକୁ କେତେ ଦୂର କର୍ମତତ୍ପର କରାଯାଇପାରିବ, କେତେ ଦୂର ସେଥିରେ ଗବେଷଣା କରାଯାଇପାରିବ, ସେ ଗବେଷଣାକୁ କେମିତି ସାଧାରଣ ଶିକ୍ଷା ବ୍ୟବସ୍ଥା ସହିତ ଯୋଡ଼ାଯାଇପାରିବ।
ଆଜ୍ଞା। ଆଜ୍ଞା।
ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଭିନ୍ନ କାର୍ଯ୍ୟ ପାଇଁ କିଭଳି ଭାବରେ ଲୋକ ପ୍ରସ୍ତୁତ କରିପାରିବେ, ଯେ ଯେଉଁ ଯେଉଁ ଜାଗା ଗୁଡ଼ା ଖାଲି ଅଛି ସେଇ ସେଇ ଜାଗା ପୂରଣ କରିବା ପାଇଁ ଆମର ଯୋଗ୍ୟ ଲୋକ ତିଆରି ହେବେ, ସେଇଟା ହେଉଛି ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆଜ୍ଞା। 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 ଆଜ୍ଞା।
ଆଉ ତୃତୀୟ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଯେ କାମ ଘୋଷଣା କରିବା ଗୋଟିଏ କଥା, କାମ କରିବା କରାଇବା ଆଉ ଗୋଟିଏ କଥା।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନ ଇସ୍ତାହାରରୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଷୟରେ ଘୋଷଣା କରିବା ଆଜି ପର୍ଯ୍ୟନ୍ତ କେତେ ଦିନ ହେଲାଣି ଦେଖନ୍ତୁ।
ଆଜ୍ଞା, 4 ବର୍ଷରୁ ଅଧିକ ସମୟ ବିତିଗଲା।
ଅଲଗା ୟାଠୁ 2 ବର୍ଷ 2.5 ବର୍ଷ ହେଲାଣି। 2.5 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଓଡ଼ିଶା ପାଇଁ ଗୋଟିଏ ଭାଷା ନୀତି ତିଆରି କରାଯିବ ଏବଂ ସେଇ ଭାଷା ନୀତିର ଦାୟିତ୍ୱ ମୋତେ ଦିଆଗଲା।
ହୁଁ ହୁଁ ଆଜ୍ଞା। ଆଜ୍ଞା।
କିନ୍ତୁ 2.5 ବର୍ଷ ହେଲେ ମଧ୍ୟ ସେ ଦିଗରେ କିଛି ହେଲା ନାହିଁ। ୟା ଭିତରେ ଗୋଟିଏ 6 ଜଣିଆ ମନ୍ତ୍ରୀସ୍ତରୀୟ କମିଟି ହେଇଥିଲା ଭାଷା ପାଇଁ।
ହୁଁ ହୁଁ
ସେ କମିଟି ଦୁଇ ଦୁଇ ଥର ରିଜଲ୍ୟୁସନ୍ ପାସ୍ କଲେ ଯେ ଭାଷା ନୀତି ଆରମ୍ଭ କରାଯାଉ, ହେଇପାରିଲା ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାମାନେ ଖାଲି ମୁଖ୍ୟମନ୍ତ୍ରୀ ସମସ୍ୟା ରହୁଛି ଯେ କୋଉଠି ନା କୋଉଠି ରହୁଛି।
ସମସ୍ୟା କୋଉଠି ରହିଯାଉଛି କୁହନ୍ତୁ?
ଖାଲି ମୁଖ୍ୟମନ୍ତ୍ରୀ କି ଗାଳି ଦେଲେ କିଛି ଲାଭ ହେବ ନାହିଁ, କିନ୍ତୁ
ଆଜ୍ଞା, ନାଇଁ, ଆମେ କାହାକୁ ଗାଳି ଦଉନୁ ବା କାହାକୁ ଗାଳି ଦେବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ସମସ୍ୟାଟା କୋଉଠି ରହୁଛି ଏବଂ ଏ ସମସ୍ୟା ଓଡ଼ିଆ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ଯେମିତି ନ ଆସୁ, ସେଇଟା ହଉଛି ଆମର ଚିନ୍ତା କଥା।
ଉଦ୍ଦେଶ୍ୟ ନାହିଁ। ସମସ୍ୟା ରହୁଛି ନା, ସେଇଟା ହେଉଛି ମୁଖ୍ୟ କଥା। ସେଇଟା କେମିତି ନ ଆସୁ ସେତିକି ହେଉଛି ମୁଖ୍ୟ କଥା, ଆମ ଦେଖିବା କଥା।
ନିଶ୍ଚିତ ରୂପେ ଏଇ ଯୋଉ ଆପଣ କହିଲେ ଯେ ଏଠି ଯେଉଁମାନେ ଭାଷା ଗବେଷଣା କ୍ଷେତ୍ରରେ ଯେଉଁମାନେ ଆସିବେ ଛାତ୍ରଛାତ୍ରୀ, ସେମାନଙ୍କୁ ଯେଉଁମାନେ ଅଧ୍ୟାପନ କରାଇବେ ବା ସେମାନଙ୍କୁ ଯେଉଁମାନେ ପାଠ ପଢ଼େଇବେ, ତ ତାର ଚୟନ ବା ପୁରା ଢାଞ୍ଚାଟା ଯେଉଁ ପ୍ରସ୍ତୁତ କରିବା ପାଇଁ ଇଏ କେତେ ଦିନର କାମ ଏବଂ ଏଇଟା ପ୍ରସ୍ତୁତ କିଭଳି ଭାବରେ ହେବା ଦରକାର?
ଶୁଣନ୍ତୁ, ଗୋଟିଏ ଅଛି ତାଙ୍କ ପାଖରେ, ସରକାରଙ୍କ ପାଖରେ ଆମେ ଯେଉଁଟା ତିଆରି କରି ଦେଇଥିଲୁ,
ଆଜ୍ଞା।
ତାକୁ ଯଦି ବଦଳେଇବେ ବି ସେ ବଦଳାନ୍ତୁ, କିଛି କ୍ଷତି ନାହିଁ।
ହୁଁ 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 ହୁଁ
କିନ୍ତୁ ବଦଳେଇକି ସେଇ ଢାଞ୍ଚାରେ ଯଦି କାମ ଆରମ୍ଭ ହୁଏ ତାହେଲେ ଯାଇକରି ହେବ।
ହୁଁ ହୁଁ
ଖାଲି ବଦଳେଇବା ବୋଲି କହିକିରି ବସିକିରି ବଦଳଉଥିଲେ ବଦଳଉଥିଲେ, ତାର ଆଉ ଶେଷ ନାହିଁ। ତେଣୁ କାମ ଆରମ୍ଭ କରିବା ପାଇଁ ଯେଉଁ ସର୍ବନିମ୍ନ ଯାହା ବ୍ୟବସ୍ଥାପତ୍ର ଆମେ ତାକୁ ଲେଖିକିରି କେତେଟା ବିଭାଗ ହେବ, କେଉଁ କେଉଁ ବିଭାଗରେ କ'ଣ କ'ଣ କାମ ହେବ।
ଆଜ୍ଞା। ଆଜ୍ଞା। ତ ସବୁ ରହିଛି ସରକାରଙ୍କ ପାଖରେ, କିନ୍ତୁ ଶୀଘ୍ର କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯାଇ ପାରିବ ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆନ୍ତରିକତାର ଏଥିପାଇଁ ଆବଶ୍ୟକତା ରହିଛି। ଆଗକୁ ବଢ଼ିଛନ୍ତି ସରକାର, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ କଥା, କିନ୍ତୁ କେତେ ଶୀଘ୍ର ଏକୁ ଚୂଡ଼ାନ୍ତ ରୂପ ଦିଆଯାଇ ପାରିବ ଏବଂ ବ୍ୟବସ୍ଥିତ ଢଙ୍ଗରେ ଏକୁ ଆଗକୁ ବଢ଼ାଯାଇ ପାରିବ, ଛାତ୍ରଛାତ୍ରୀମାନଙ୍କ ମନରେ ଆଗ୍ରହ ସୃଷ୍ଟି କରାଯାଇପାରିବ, ଯାହାଫଳରେ କି ଯେଉଁ ବାସ୍ତବ ଉଦ୍ଦେଶ୍ୟ ରହିଛି ସେ ଉଦ୍ଦେଶ୍ୟ ଚରିତାର୍ଥ ହେବ, ସେଇଟା ହିଁ ହେଉଛି ସବୁଠୁ ମୂଳ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମୁଁ ଦେବାକୁ ଚାହିଁବି ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଲେ, ଆପଣଙ୍କର ବହୁମୂଲ୍ୟ ମତାମତ ରଖିଲେ। ତ ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା ସମୟ ହୋଇଛି। ନମସ୍କାର।
ନମସ୍କାର।